ମୃତ୍ୟୁ କେତେବେଳେ କାହାପାଖକୁ କେମିତି ଆସେ ତାହା ଜଣାପଡ଼େ ନାହିଁ। ତେବେ ଆଜିକାଲି ସୋସିଆଲ ମିଡିଆରେ ଏମିତି ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିଲେ ଆପଣଙ୍କ ହାର୍ଟବିଟ୍ କିଛି ସମୟ ପର୍ଯ୍ୟନ୍ତ ସ୍ଥିର ହୋଇଯାଇପାରେ। ନିକଟରେ କେରଳର ଏକ ଭିଡିଓ ସୋସିଆଲ ମିଡିଆରେ ଅତି ମାତ୍ରାରେ ସେୟାର କରାଯାଉଛି। ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ଏହି ଭିଡିଓରେ ଏକ ବିଲ୍ଡିଂର ବାଲକୋନିରେ ନାଲି ସାର୍ଟ ପିନ୍ଧି ଠିଆ ହୋଇଥିବା ଜଣେ ବ୍ୟକ୍ତି ଅଚାନକ ବେହୋସ ହୋଇଯାଉଛନ୍ତି, ଯାହାପରେ ସେ ନିଜକୁ ସମ୍ଭାଳି ନପାରି ତଳକୁ ଓଲଟି ପଡୁଛନ୍ତି। ତେବେ ଏହି ସମୟରେ ସେଠାରେ ଠିଆ ହୋଇଥିବା ଜଣେ ଲୋକ ତାଙ୍କ ଗୋଡ଼କୁ ଧରି ପକାଉଛନ୍ତି, ଯେଉଁଥିପାଇଁ ତାଙ୍କ ଜୀବନଟି ବଞ୍ଚିଯାଉଛି। ଥରେ ଭାବନ୍ତୁ ତ, ଯଦି ବ୍ୟକ୍ତି ଜଣକ ତଳେ ପଡ଼ିଯାଇଥାନ୍ତେ ତେବେ ତାଙ୍କର ଅବସ୍ଥା କ'ଣ ହୋଇଥାନ୍ତା? କାରଣ ବାଲକୋନି ସାଇଡ୍ରେ ଇଲେକ୍ଟ୍ରିକ୍ ତାର ମଧ୍ୟ ରହିଛି। ତେବେ ପଡ଼ିଯାଉଥିବା ବ୍ୟକ୍ତିଙ୍କ ନାମ ବିନୁ ବୋଲି ଜଣାପଡ଼ିଛି, ଆଉ ସେ କେରଳର ବାସିନ୍ଦା। ତାଙ୍କ ଜୀବନ ରକ୍ଷା କରିଥିବା ବ୍ୟକ୍ତି ଜଣକ ତାଙ୍କ ସହ ଗୋଟିଏ ବ୍ୟାଙ୍କରେ କାମ କରନ୍ତି, ଯାହାଙ୍କ ନାମ ଥାଇଲ ମିତ୍ତଲ ବାବୁରାଜ। ତେବେ ଏହି ପୁରା ଘଟଣା ସେଠାରେ ଲାଗିଥିବା ଏକ ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା, ଯାହା ଏବେ ଇଣ୍ଟରନେଟ୍ରେ ଅଧିକରୁ ଅଧିକ ଭାଇରାଲ ହେବାରେ ଲାଗିଛି। Bureau report, Odisha Reporter.